ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଖାସ୍ ହେବା ପାଇଁ ଯାଉଛି। ଯଦି ଆପଣଙ୍କର କନ୍ୟା ରାଶି ହୋଇଥାଏ, ତେବେ ନିଶ୍ଚିତ ଭିଡ଼ିଓକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାହିଁକି ଜାଣିଛନ୍ତି? ଆପଣଙ୍କ ମନରେ ସବୁବେଳେ ଆସୁଥିବ, ଯେଉଁ ମାସ ଚାଲିଥିବ ଆପଣ ଭାବୁଥିବେ କି ଆଗାମୀ ମାସରେ ମୋର କେମିତି କଟିବ, କ'ଣ ହେବ କ'ଣ ନାହିଁ, ଆପଣ ଭାବୁଥିବେ। ତ ଏକାବେଳେ ଆପଣଙ୍କ ସାଙ୍ଗରେ 3 ମାସର ରାଶିଫଳ ବିଷୟରେ ଆଲୋଚନା କରିବା ପାଇଁ ଏ ଭିଡ଼ିଓଟି ବନେଇଛି। ତ 3 ମାସ କ'ଣ? ଏପ୍ରିଲ, ମେ, ଜୁନ୍, ଏଇ 3 ମାସ ଆପଣଙ୍କର କିପରି ଯିବ? ଏଇ 3 ମାସଟି ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି, କାହିଁକି ନା ଗୁରୁ ବୃହସ୍ପତି ଦୀର୍ଘ 12 ବର୍ଷ ପରେ ନିଜର ରାଶିର ଉଚ୍ଚସ୍ଥ ହୋଇକି ପ୍ରବେଶ କରିବେ, ମାନେ କର୍କଟ ରାଶିକୁ ପ୍ରବେଶ କରିବେ। ତ ଗୁରୁ ବୃହସ୍ପତି କର୍କଟ ରାଶି ପ୍ରବେଶ କରିବେ, ତ ବାକି ଗ୍ରହଙ୍କର ଗୋଚର ମଧ୍ୟ 3 ମାସ ଭିତରେ ସ୍ଥାନ ପରିବର୍ତ୍ତନ ରହିଛି। କିପରି ଲାଭ ଆପଣଙ୍କୁ ମିଳିବ, କ'ଣ ସବୁ ସମାଧାନ ରହିଛି, କ'ଣ ଆପଣଙ୍କୁ ଏଇ 3 ମାସରେ କରିବା ପାଇଁ ପଡ଼ିବ, ଆପଣଙ୍କ ଜୀବନରେ କ'ଣ ସବୁ ଘଟିବ ଏବଂ ଗ୍ରହଙ୍କର ଗୋଚର ଆପଣଙ୍କ ଜୀବନରେ କିପରି ରହିବ, ଏପ୍ରିଲ ମାସରେ କିପରି ରହିବ, ସେହିସବୁ ବିଷୟରେ ଆଜିର ଭିଡ଼ିଓରେ ଆଲୋଚନା କରାଯିବ। ତା ସହିତ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ କିପରି ରହିବ, ସେ ବିଷୟରେ ଆଲୋଚନା କରାଯିବ। ତ ଯେଉଁ ଗ୍ରହ ଆପଣଙ୍କୁ ଖରାପ ଫଳ ପ୍ରଦାନ କରୁଛନ୍ତି, ଶେଷରେ ତାଙ୍କ ପାଇଁ ପ୍ରତିକାର ରହିବ। ତେବେ ଦର୍ଶକ ବନ୍ଧୁ, ନିଶ୍ଚିତ ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଜାଣିନେବା ଆପଣଙ୍କର ଏଇ ଏପ୍ରିଲ, ମେ, ଜୁନ୍ ମାସରେ ଗ୍ରହମାନଙ୍କର ସ୍ଥିତି କିପରି ରହିବ, କେଉଁ ସ୍ଥାନରେ କେଉଁ ଗ୍ରହ ରହିବେ, କେଉଁ ସ୍ଥାନ କେଉଁ ସମୟରେ ଗ୍ରହମାନେ ପରିବର୍ତ୍ତନ କରିବେ, ସବୁକିଛି ଆଜିର ଭିଡ଼ିଓରେ ଆଲୋଚନା କରାଯିବ। ଦେଖନ୍ତୁ, ରାଶି ଚକ୍ରର ଷଷ୍ଠ ଗୃହଟି ହେଉଛି ଆପଣଙ୍କର କନ୍ୟା ରାଶି। ତ କନ୍ୟା ରାଶିର ସ୍ୱାମୀ ବା ଅଧିପତି ରହିଲେ ବୁଧ। ବୁଧ ରାହୁଙ୍କ ସାଙ୍ଗରେ ଷଷ୍ଠ ଗୃହରେ ଅବସ୍ଥାନ କରିଛନ୍ତି। ଶନି, ସୂର୍ଯ୍ୟ, ମଙ୍ଗଳ ସପ୍ତମ ଗୃହରେ ଅବସ୍ଥାନ କରିଛନ୍ତି। ଶୁକ୍ର ଆପଣଙ୍କର ଅଷ୍ଟମ ଗୃହରେ ଅବସ୍ଥାନ କରିଛନ୍ତି। ଗୁରୁ ବୃହସ୍ପତି ଦଶମ ଗୃହରେ ଅବସ୍ଥାନ କରିଛନ୍ତି ଏବଂ କେତୁ ଆପଣଙ୍କର ଦ୍ୱାଦଶ ଗୃହରେ ଅବସ୍ଥାନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ ଆଲୋଚନା କଲେ, ରାଶିର ସ୍ୱାମୀ ଷଷ୍ଠରେ ଅଛନ୍ତି, ବୁଧଙ୍କ ସାଙ୍ଗରେ ଅଛନ୍ତି। ତେଣୁ ଖାସ କରିକି ଆପଣଙ୍କର 11 ଏପ୍ରିଲ ପୂର୍ବରୁ 1 ମେରୁ 15 ମେ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ଆପଣଙ୍କୁ ଧ୍ୟାନ ରଖିବା ପାଇଁ ପଡ଼ିବ। କାହିଁକି ନା 11 ଏପ୍ରିଲ ପୂର୍ବରୁ ବୁଧ ଷଷ୍ଠ ଗୃହରେ ଅଛନ୍ତି, ତେଣୁ ଶରୀରରେ ଆପଣଙ୍କୁ ଥକାପଣ ଲାଗିପାରେ, ଇନଫେକ୍ସନ୍ ହୋଇପାରେ, ଆଲର୍ଜି ହୋଇପାରେ, ଷ୍ଟୋମାକ୍ ପେନ୍ ମଧ୍ୟ ହୋଇପାରେ, ହେଡ଼ାକ୍ ହୋଇପାରେ, ଆପଣଙ୍କର ସ୍କିନ୍ ପ୍ରୋବ୍ଲେମ୍ ମଧ୍ୟ ଦେଖାଦେଇପାରେ। ତେଣୁ ଆପଣଙ୍କୁ ନିଶ୍ଚିତ ଶରୀର ଉପରେ ଧ୍ୟାନ ରଖିବା ପାଇଁ ପଡ଼ିବ। ତ 15 ମେକୁ ମଧ୍ୟ ବୁଧ ନବମ ଗୃହକୁ ପ୍ରବେଶ କରିବେ। ତ ସେହି ସମୟରେ ଆପଣଙ୍କର ରିକଭରିର ସମୟ ରହିବ। ଆପଣଙ୍କର ସେଇ ସମୟରେ ଆପଣଙ୍କର ଯାହା ବି କିଛି ସମସ୍ୟା ଦେଖାଦେଉଥିଲା, ସେସବୁ ସମାଧାନ ହେଇଯିବ। ତାପରେ ବୁଧ ନବମ ଗୃହରୁ ବାହାରିକି ଦଶମ ଗୃହକୁ ପ୍ରବେଶ କରିବେ ଜୁନ୍ ମାସକୁ। ତ ଏଇଠି ପଞ୍ଚ ମହାପୁରୁଷ ରାଜଯୋଗ ମଧ୍ୟ ବନେଇବେ, ତେଣୁ ବହୁତ ଭଲ ଫଳ ପ୍ରଦାନ ହେବ। ତାପରେ ଆପଣଙ୍କର ହେଲ୍ଥକୁ ନେଇକି, ଆପଣଙ୍କର କନଫିଡେନ୍ସ ଲେଭେଲକୁ ନେଇକି, ଆପଣଙ୍କର ଷ୍ଟାମିନାକୁ ନେଇକି ଏନର୍ଜେଟିକ୍ ଫିଲ୍ କରିବେ। କାହିଁକିନା ବୁଧ କେନ୍ଦ୍ରର ସ୍ୱାମୀ ହେଇକି କେନ୍ଦ୍ରର ଅବସ୍ଥାନ କରିବେ। ତେଣୁ ଆପଣଙ୍କୁ କେଉଁ ସମୟରେ ଧ୍ୟାନ ରଖିବା ପାଇଁ ପଡ଼ିବ? 11 ଏପ୍ରିଲ ପୂର୍ବରୁ ଆଉ ହେଲା ମେ 1ରୁ ମେ 15 ପର୍ଯ୍ୟନ୍ତ, ସେଇ ସମୟରେ ଆପଣଙ୍କୁ ନିଶ୍ଚିତ ଧ୍ୟାନ ରଖିବା ପାଇଁ ପଡ଼ିବ। ବାକି ତକ ଆପଣଙ୍କର କୌଣସି ଅସୁବିଧା ନାହିଁ। ଆପଣଙ୍କର ସ୍ୱାସ୍ଥ୍ୟ ଉପରେ ଧ୍ୟାନ ସେଇ ସମୟରେ ରଖନ୍ତୁ, ବାକି ସ୍ୱାସ୍ଥ୍ୟ ବହୁତ ଭଲ ରହିବ। ଯାହା ବି କିଛି ସମସ୍ୟା ଚାଲିଥିବ, ସମାଧାନ ହେଇଯିବ। ତେବେ ଦର୍ଶକ ବନ୍ଧୁ, ଯଦି ବିଦ୍ୟାର୍ଥୀମାନଙ୍କ ବିଷୟରେ ଆଲୋଚନା କରିବା, ତ ପଞ୍ଚମ ଗୃହରୁ ବିଦ୍ୟାର୍ଥୀଙ୍କର ଗୃହ ବୋଲି ମାନାଯାଏ। ତ ପଞ୍ଚମ ଘରର ସ୍ୱାମୀ ଶନି ଅଟନ୍ତି। ତ ଶନି ଆପଣଙ୍କର ସପ୍ତମ ଗୃହରେ ଅବସ୍ଥାନ କରିଛନ୍ତି, ସପ୍ତମ ଗୃହରେ ରହିବେ ମଧ୍ୟ। ତ ଶନିଙ୍କ ସହିତ ସୂର୍ଯ୍ୟ, ମଙ୍ଗଳ ମଧ୍ୟ ପ୍ରଥମ ଗୃହକୁ ଦୃଷ୍ଟି ପକାଉଛନ୍ତି। ତ 2 ଜୁନକୁ ଗୁରୁ ବୃହସ୍ପତିଙ୍କର ଦୃଷ୍ଟି ମଧ୍ୟ ପଞ୍ଚମ ଗୃହକୁ ପଡ଼ିବ। ତେଣୁ ଏଇଠି ଦେଖାଦେଉଛି, 2 ଜୁନ ପରେ ଆପଣଙ୍କର ଯଦି ବି କୌଣସି ଏକ୍ଜାମ୍ ରହିଛି, ଆପଣ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପ୍ରସ୍ତୁତ କରୁଛନ୍ତି କିମ୍ବା କିଛି ବି ଆପଣ ଏକ୍ଜାମ୍ ଦେଉଛନ୍ତି, ତ ନିଶ୍ଚିତ ଜୁନ୍ ମାସଟି ତମ ମାସ ରହିବ ଆପଣଙ୍କର ପାଠପଢ଼ାକୁ ନେଇକି। ତ ସେଇ ସମୟରେ ମନ ଆହୁରି ଭଲ ଲାଗିବ ପାଠପଢ଼ାରେ। ଆପଣ ଯେଉଁ ପାଠ ପଢ଼ିବେ, ସେଥିରେ ସଫଳତା ପ୍ରାପ୍ତ ହେବ, ଲକ୍ଷ୍ୟ ସ୍ଥାନରେ ପହଞ୍ଚି ପାରିବେ। ଆପଣଙ୍କର ଏପ୍ରିଲ ମେ ମାସ କ'ଣ ଅଛି? ହଁ, ଏପ୍ରିଲ ମେ ମାସ ମଧ୍ୟ 70% ଭଲ ଅଛି। କିନ୍ତୁ ଯେହେତୁ କହିଲେ ଜୁନ୍ ମାସଟି ଆପଣଙ୍କ ପାଇଁ ଭଲ ଅଛି, ଗୁରୁ ବୃହସ୍ପତିଙ୍କର ଦୃଷ୍ଟି ପଞ୍ଚମକୁ ପଡ଼ିବ, ତେଣୁ ସେଇ ସମୟଟି ବେଶୀ ଭଲ ଅଛି। ତା ପୂର୍ବରୁ ବି ଆପଣଙ୍କ ପାଠପଢ଼ାରେ ମନ ଲାଗିବ। 70% ଭଲ ଅଛି, ତ କୌଣସି ଅସୁବିଧା ପାଠପଢ଼ାକୁ ନେଇକି ବିଦ୍ୟାର୍ଥୀମାନଙ୍କ ପାଇଁ ନାହିଁ। ତେବେ ଦର୍ଶକ ବନ୍ଧୁ, ଯଦି ପ୍ରେମ ଜୀବନ ବିଷୟରେ ଆଲୋଚନା କରିବା, ତ ସେଇ ପଞ୍ଚମ ଗୃହ ମଧ୍ୟ ପ୍ରେମ ଜୀବନର ଗୃହ ହୋଇଥାଏ। ତ ଶନି, ସୂର୍ଯ୍ୟ, ମଙ୍ଗଳଙ୍କର ଦୃଷ୍ଟି ଏକା ସାଙ୍ଗରେ ପଞ୍ଚମ ଗୃହକୁ ପଡ଼ୁଛି। ତେଣୁ ଆପଣଙ୍କ ଭିତରେ ଟିକେ ରାଗ ଅଭିମାନ ରହିପାରେ। ଯେହେତୁ ଏତେ ସାରା ଗ୍ରହ ପଞ୍ଚମ ଗୃହକୁ ଦେଖୁଛନ୍ତି, ତ କମ୍ପ୍ଲେନ୍ ସ୍ୱଭାବ ମଧ୍ୟ ଆପଣଙ୍କ ଭିତରେ ରହିପାରେ। ଆପଣ ସବୁବେଳେ ରାଗି ସ୍ୱଭାବର ମଧ୍ୟ ବନିଯାଇପାରନ୍ତି ଆପଣଙ୍କ ଜୀବନସାଥୀ। ତ ଛୋଟ ଛୋଟ କଥାକୁ ନେଇକି ଯୁକ୍ତିତର୍କ, ଝଗଡ଼ାଝାଣ୍ଟି ଖାସ କରିକି 11 ମେ ପର୍ଯ୍ୟନ୍ତ ଆପଣଙ୍କର ଦେଖାଦେଉଛି। କାହିଁକିନା ଶନି ଏବଂ ମଙ୍ଗଳ ଏକା ସାଙ୍ଗରେ ଯେହେତୁ ଅବସ୍ଥାନ କରିବେ, ଭଲ ବୋଲି ମାନା ଯାଇନଥାଏ। ତେଣୁ 11 ମେ ପର୍ଯ୍ୟନ୍ତ ଆପଣଙ୍କର ସେଇସବୁ ସମସ୍ୟା ଦେଖାଦେବ। ଯୁକ୍ତିତର୍କ, ଝଗଡ଼ାଝାଣ୍ଟି, ଦୁଇ ଜଣଙ୍କ ଭିତରେ ମନମତାନ୍ତର ଏବଂ ଛୋଟ ଛୋଟ କଥାକୁ ନେଇକି କଳି ଝଗଡ଼ା ଆରମ୍ଭ ହେବ, ଏମିତି ହିଁ ଦେଖାଦେବ। କିନ୍ତୁ 11 ମେ ପରେ ଆପଣଙ୍କର ସୁଧାର ଆସିବ। ମଙ୍ଗଳ ତାଙ୍କର ସ୍ଥାନ ପରିବର୍ତ୍ତନ କରିବେ। ତେଣୁ ଯଦି ବି କିଛି ଭୁଲ କରିଛନ୍ତି, 11 ମେ ପରେ ସେ ମାନିଯିବେ, ଆପଣଙ୍କୁ କେୟାର କରିବେ, ଆପଣଙ୍କ କଥା ଭାବିବେ ଏବଂ ଆପଣଙ୍କର କେମିତି ସାହାଯ୍ୟ ସହଯୋଗ କରିବେ ସେ କଥା ମଧ୍ୟ ଭାବିବେ। ତ ନିଶ୍ଚିତ ଆପଣଙ୍କର ପ୍ରେମ ଜୀବନରେ ଭଲରେ ଚାଲିବ 11 ମେ ପରଠାରୁ। ତ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ବୈବାହିକ ଜୀବନ ବିଷୟରେ ଆଲୋଚନା କରିବା, ତ ସପ୍ତମ ଘର ହେଉଛି ବୈବାହିକ ଜୀବନର ଗୃହ। ତ ସପ୍ତମ ଗୃହର ଅଧିପତି ଗୁରୁ ବୃହସ୍ପତି ଦଶମ ଗୃହରେ ଅବସ୍ଥାନ କରିଛନ୍ତି, ଉଚ୍ଚସ୍ଥ ହୋଇକି ଅବସ୍ଥାନ କରିଛନ୍ତି। ତ 2 ଜୁନକୁ ମଧ୍ୟ ତାଙ୍କର ସ୍ଥାନ ପରିବର୍ତ୍ତନ ହେବ, ଉଚ୍ଚସ୍ଥ ହୋଇକି ଅବସ୍ଥାନ କରିବେ। କିନ୍ତୁ ବର୍ତ୍ତମାନ ସପ୍ତମ ଗୃହରେ ଶନି, ମଙ୍ଗଳ, ସୂର୍ଯ୍ୟ ଅବସ୍ଥାନ କରିଛନ୍ତି। ତେଣୁ ଆପଣଙ୍କର ଏତେ ସାରା ଗ୍ରହ ଯେହେତୁ ସପ୍ତମ ଗୃହରେ ଅଛନ୍ତି, ତେଣୁ ଆପଣଙ୍କର ବୈବାହିକ ଜୀବନରେ ଟିକେ ସମସ୍ୟା ଦେଖା ଦେଇପାରେ, କମ୍ପ୍ଲେନ୍ ସୃଷ୍ଟି ହୋଇପାରେ। ଆପଣ ତାଙ୍କୁ ନେଇକି କମ୍ପ୍ଲେନ୍ କରିପାରନ୍ତି କିମ୍ବା ସେ ଆପଣଙ୍କୁ ନେଇକି କମ୍ପ୍ଲେନ୍ କରିପାରନ୍ତି 11 ମେ ପୂର୍ବରୁ। ତ ସେଇ ସମୟରେ ଆପଣଙ୍କର ମଧ୍ୟ, ଆପଣଙ୍କ ଜୀବନସାଥୀଙ୍କର ମଧ୍ୟ ପାଦ ଗୋଡ଼ରେ ସମସ୍ୟା ଦେଖାଦେବ, ଗଳା ସମସ୍ୟା ଦେଖାଦେଇପାରେ, ତାଙ୍କର ପେଟଜନିତ ସମସ୍ୟା ଦେଖାଦେଇପାରେ, ବୈଚାରିକ ମତଭେଦ ମଧ୍ୟ ଦେଖାଦେଇପାରେ। ଖାସ କରିକି ଆପଣ ଯଦି ଖାଇ ବସୁଛନ୍ତି, କୌଣସି ପ୍ଲାନିଂ କରୁଛନ୍ତି ଯିବା ପାଇଁ କିମ୍ବା ଭଲ ସମୟରେ ଆପଣଙ୍କ ଦୁଇ ଜଣଙ୍କ ଭିତରେ ସମସ୍ୟା ଦେଖାଦେବ, ଝଗଡ଼ା ଝାଣ୍ଟି ଦେଖାଦେବ। ତ ଖାସ କରିକି ଆପଣ ଖାଇବା ସମୟରେ, କୁଆଡ଼େ ଯିବା ସମୟରେ ତାଙ୍କ ସହିତ ଅଧିକ କଥାବାର୍ତ୍ତା କରନ୍ତୁ ନାହିଁ, ଅଧିକ ଝଗଡ଼ା ସୃଷ୍ଟି ହୋଇପାରେ। ତେଣୁ ନିଜେ ସାବଧାନ ରହିଯାଆନ୍ତୁ। ତ 2 ଜୁନ୍ ପରେ ଆପଣଙ୍କର ବିଶେଷ ଭାବରେ ଯଦି ବୈବାହିକ ଜୀବନରେ ସମସ୍ୟା ଚାଲିଥିଲା, ସମାଧାନ ହେଇଯିବ। ଆପଣଙ୍କର ସମସ୍ୟା 2 ଜୁନ୍ ପର୍ଯ୍ୟନ୍ତ ହିଁ ଦେଖାଦେଉଛି, ଖାସ କରିକି 11 ମେ ପର୍ଯ୍ୟନ୍ତ ଦେଖାଦେଉଛି। ତାପରେ ଧୀରେ ଧୀରେ ଆପଣଙ୍କର ଭଲ ହେବ। 2 ଜୁନ୍ ପରେ ବେଶୀ ଭଲ ବୈବାହିକ ଜୀବନରେ ଦେଖାଦେବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଭାଗ୍ୟ ବିଷୟରେ ଆଲୋଚନା କରିବା, ତ ଭାଗ୍ୟର ସ୍ୱାମୀ ହେଲେ ଶୁକ୍ର। ଶୁକ୍ର ଆପଣଙ୍କର ଅଷ୍ଟମ ସ୍ଥାନରେ ଅଛନ୍ତି, କିନ୍ତୁ ନବମ ସ୍ଥାନକୁ ଆସିଯିବେ 19 ଏପ୍ରିଲକୁ। ତ 19 ଏପ୍ରିଲ ପରେ ଭାଗ୍ୟର ସପୋର୍ଟ ରହିଛି, କାହିଁକିନା ଶୁକ୍ରଙ୍କର ସ୍ଥିତି ଭଲ ସ୍ଥାନରେ ରହିବେ, ମାନେ ନିଜ ଗୃହରେ ଅବସ୍ଥାନ କରିବେ ନବମ ସ୍ଥାନରେ। ତାପରେ ଦଶମ ସ୍ଥାନକୁ ଯିବେ, ତାପରେ ଲାଭ ସ୍ଥାନକୁ ଯିବେ। ତାପରେ ଆପଣଙ୍କର ଆଉ ପଛକୁ ବୁଲିକି ଆପଣ ଚାହିଁବେ ନାହିଁ। ଆପଣ ଯାହା ଚାହୁଁଛନ୍ତି କରିବା ପାଇଁ ଆଗକୁ ବଢ଼ିବେ, ଆପଣଙ୍କର ଇନଭେଷ୍ଟ ହେବ, ଆପଣ ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ କରିବେ। 19 ଏପ୍ରିଲ ପରେ ତ ଆପଣଙ୍କର ବହୁତ ଭଲ ଦେଖାଦେଉଛି। ଆପଣଙ୍କ ଭାଗ୍ୟ ଚମକି ଉଠିବ। ଆପଣ ଯାହା ବି ଚାହୁଁଛନ୍ତି, କେଉଁଠି ଇନଭେଷ୍ଟ କରିବା ପାଇଁ, ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ, ଗୃହ ନିର୍ମାଣ କିମ୍ବା କୌଣସି ଯାନବାହନ କ୍ରୟ କରିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିତ ଆପଣ କରିବେ। ଭଲ ରେଜଲ୍ଟ ଆପଣଙ୍କୁ 19 ଏପ୍ରିଲ ପରେ ଦେଖିବା ପାଇଁ ମିଳିବ। ତେବେ ଦର୍ଶକ ବନ୍ଧୁ, ଯଦି କ୍ୟାରିୟର ବିଷୟରେ ଆଲୋଚନା କରିବା, ତ ଦଶମ ଗୃହର ଅଧିପତି ବୁଧ ଆପଣଙ୍କର ଷଷ୍ଠ ଗୃହରେ ଅବସ୍ଥାନ କରିଛନ୍ତି। ତ କାମ ତ ଆପଣଙ୍କର ନିଶ୍ଚିତ କରିବେ, କିନ୍ତୁ କାମରେ ଆପଣଙ୍କର ମନ ଲାଗିବ ନାହିଁ। ବିରକ୍ତି ଭାବ ଆପଣଙ୍କ କାମରେ ଆସିବ, କାହିଁକିନା ବୁଧ ରାହୁଙ୍କ ସାଙ୍ଗରେ ଅଛନ୍ତି, ଜଡ଼ିବୁଦ୍ଧି ଦୋଷ ମଧ୍ୟ ରହୁଛି। ତେଣୁ ଏପ୍ରିଲ 19 ପର୍ଯ୍ୟନ୍ତ ଆପଣଙ୍କର ଏଇଭଳି ଭାବରେ ସମସ୍ୟା ଦେଖାଦେବ। କାମରେ ମନ ଲାଗିବ ନାହିଁ, କାମରେ ଆପଣ ଚିଡ଼ଚିଡ଼ି ହେଇଯିବେ, ଆପଣଙ୍କର ବସ୍ ସିନିୟରଙ୍କ ସହିତ ଝଗଡ଼ାଝାଣ୍ଟି ମଧ୍ୟ ହେଇପାରେ। କିନ୍ତୁ 19 ଏପ୍ରିଲ ପରେ ଆପଣଙ୍କର କାମରେ ବେଟର ଦେଖିବା ପାଇଁ ମିଳିବ। ଯେଉଁମାନଙ୍କର ଖାସ କରିକି ଜବ୍ ନାହିଁ, ସେମାନଙ୍କୁ ଜବ୍ ମିଳିବ।
ଏବଂ ପ୍ରମୋସନ୍ ଯୋଗ ବନିବ, ଗ୍ରୋଥ୍ ହେବ ଏବଂ ଆପଣଙ୍କ ସିନିୟର ବସ୍ଙ୍କ ସାଙ୍ଗରେ ଭଲ ଚାଲିବ ଏବଂ ପ୍ରମୋସନ୍ ଯୋଗ ଯେହେତୁ ରହିଛି, ସାଲାରୀ ମଧ୍ୟ ବଢ଼ିବ। ତ ନିଶ୍ଚିତ 15 ମେ ପରେ ଆପଣଙ୍କର ବେଶୀ ଭଲ ରେଜଲ୍ଟ ଦେଖିବା ପାଇଁ ମିଳିବ। ଆପଣ ଦେଖିବେ କର୍ମକ୍ଷେତ୍ରରେ ଉନ୍ନତି ରହିବ, ମନ ଲାଗିବ ଏବଂ ଯାହା ଚାହୁଁଛନ୍ତି ସେଇଟା ସହଜରେ କରିନେବେ। କାମ ଆପଣଙ୍କର ଆସିବ, ପ୍ରେସର ମଧ୍ୟ ରହିବ, କିନ୍ତୁ କାମ ସହଜରେ ଆପଣ କରିବେ, ସ୍ମାର୍ଟ ତରିକାରେ କାମଟି କରିନେବେ। ତ ଯଦି ବିଜନେସ୍ ବିଷୟରେ ଆପଣଙ୍କର ଆଲୋଚନା କରିବା, ତ ବିଜନେସ୍ ମଧ୍ୟ ଆପଣଙ୍କର ଭଲ ରହିଛି 15 ମେ ପରେ। ତ ଡେଲି ଇନକମ୍ରେ ସେତେବେଳେ ଗ୍ରୋଥ୍ ହେବ, ଡେଲି ଇନକମ୍ ଆପଣଙ୍କର ଆସିବ, ଇନଭେଷ୍ଟ କରିବେ ଏବଂ ସଞ୍ଚୟ ମଧ୍ୟ କରିବେ ଏବଂ ଇନକମ୍ ସୋର୍ସ ମଧ୍ୟ ବଢ଼ିବ। ଆପଣ ମଲ୍ଟିପୁଲ୍ ଇନକମ୍ ମଧ୍ୟ କରିବେ, ଅଲଗା କିଛି ବିଜନେସ୍ କରିବା ପାଇଁ ଭାବିବେ, ନୂଆ ବିଜନେସ୍ କରିବା ପାଇଁ ଭାବିବେ, ନୂଆ ନୂଆ କିଛି କାମ ଆରମ୍ଭ କରିବେ। ତ ବହୁତ ଭଲ ଦେଖାଦେଉଛି। ଆପଣ ଯାହା ଚାହୁଁଛନ୍ତି ସେଇଟା କରିକି ଦେଖେଇବେ। ନୂଆ ନୂଆ ଗ୍ରାହକ ଆପଣଙ୍କ ବିଜନେସ୍ରେ ମଧ୍ୟ ଯୋଡ଼ି ହେବେ। ତ ବହୁତ ଭଲ ଅଛି ଆପଣଙ୍କର ଏଇ 3 ମାସ ଭିତରେ। ତ ସର୍ବ ପ୍ରଥମେ ଆପଣଙ୍କର ଭାଗ୍ୟ ତ ଚମକି ଉଠିବ, କ୍ୟାରିୟରରେ ଉନ୍ନତି ରହିଛି। ତ ସବୁ କ୍ଷେତ୍ରରୁ ଦେଖିବାକୁ ଗଲେ ବହୁତ ଭଲ ଅଛି। କିନ୍ତୁ ମ୍ୟାରେଡ଼ ଲାଇଫ୍ ଆପଣଙ୍କର ଏବଂ ପ୍ରେମ ଲାଇଫ୍କୁ ଆପଣ ଟିକେ ସତର୍କ ରୁହନ୍ତୁ, ବାକି ଆପଣଙ୍କ ପାଇଁ ବହୁତ ଭଲ ଅଛି। ତେବେ ଦର୍ଶକ ବନ୍ଧୁ, ଏଇ 3 ମାସ ଭିତରେ ଆପଣଙ୍କୁ ଏଇଭଳି ଭାବରେ ଫଳ ପ୍ରଦାନ ହେଲା। ଯଦି ବି କିଛି ସମସ୍ୟା ରହିଛି, ଆପଣଙ୍କର ଅସୁବିଧା ସୃଷ୍ଟି ହେଉଛି, ତେବେ ପ୍ରତିକାର ସ୍ୱରୂପ ଆପଣ ଗୁରୁ ବୃହସ୍ପତିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ହନୁମାନ ଚାଳିଶା ପ୍ରତ୍ୟେକ ଦିନ ପାଠ କରନ୍ତୁ, ମଙ୍ଗଳଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ଭିକାରୀଙ୍କୁ ଦାନ।